ଓଡ଼ିଶାରେ ଆମର କୋଭିଡ଼ କୌଣସି ନୂଆ କୋଭିଡ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଏବଂ ସସ୍ପେକ୍ଟେଡ଼ କେସ୍ରେ ଟେଷ୍ଟିଂ ଅଛି। ଆମର ନୂଆ କେସ୍ କିଛି ନାହାନ୍ତି, ଜିରୋ କେସ୍ ଅଛି। ଏଇଟା ଆମେ ଆକ୍ଚୁଆଲି ଖବରକାଗଜରେ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବି ଆମେ ଜାଣିଛୁ ଯେ ସିଙ୍ଗାପୁର ଆଉ ଥାଇଲାଣ୍ଡ ଆଉ ଆପଣ ହଂକଂରେ କିଛି କୋଭିଡ କେସ୍ ବଢ଼ିବାର ଲକ୍ଷଣ ଦେଖାଯାଇଛି ଏବଂ ତାଙ୍କର ଡିଟେଲ୍ ଆମେ ଦେଖୁଥିଲୁ। WHO ସହିତ ବି ଆମେ କଥାବାର୍ତ୍ତା ହେଇଛୁ। WHO ସେମିତି ତା ପାଖରେ କିଛି ରିପୋର୍ଟ ନାହିଁ, ଆମର ଯେଉଁମାନେ ଅଛନ୍ତି WHOର କନସଲଟାଣ୍ଟ, କିନ୍ତୁ ତାଙ୍କର ଯେଉଁ ବାହାରିଛି ରିପୋର୍ଟ, ସେଥିରେ ବାହାରିଛି ଯେ ନୂଆ ଷ୍ଟ୍ରେନ୍ ବୋଲି କହିନାହାନ୍ତି ସେମାନେ। ଯେଉଁମାନେ ଆକ୍ଚୁଆଲି କହୁଛନ୍ତି ଯେ ଯେହେତୁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ପର୍ଟିକୁଲାରଲି ଏଇ ଆଣ୍ଟି କୋଭିଡ ଆଣ୍ଟିବଡି କମି କମି ଯାଉଛି, ତେଣୁ ଟିକେ ସର୍ଜ ଦେଖାହେଇଛି ଏବଂ କିଛି ଅଧିକା ଲୋକ ଆଡ଼ମିସନ୍ ହେଇଛନ୍ତି ଏବଂ ଡେଥ୍ ବି ରିପୋର୍ଟ ହେଇଛି। କୁହାହେଇଛି ଯେ ତାଙ୍କର ସେଠି ଯେଉଁମାନେ ସସେପ୍ଟେବୁଲ୍ ପପୁଲେସନ୍, ପର୍ଟିକୁଲାରଲି ଛୋଟ ପିଲା ଆଉ elderly people, people with disease ଏବଂ କେୟାରଫୁଲ୍ ରହିବାକୁ କୁହାହେଇଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ୍ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।